ଓଡ଼ିଶା ଗସ୍ତରେ ଆସୁଥିବା ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀରେ ରାତ୍ରି ଯାପନ କରିବେ। ଆଉ ଆସନ୍ତାକାଲି ଅପରାହ୍ନ 5ଟାରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ ରାମନାଥ କୋବିନ୍ଦ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତିଙ୍କୁ ହେଲିପ୍ୟାଡ୍ରୁ ସର୍କିଟ୍ ହାଉସ୍କୁ ନିଆଯିବ। ଆଉ ଏଥିପାଇଁ ପୁରୀରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ ପୁରୀର ସର୍କିଟ୍ ହାଉସ୍କୁ ଏକଦମ ନୂଆ ରୂପ ଦିଆଯାଇଛି। ଭିଆଇପି ବ୍ଲକରେ ଥିବା 7ଟି ରୁମ୍ରେ ରାଷ୍ଟ୍ରପତି, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ପରିବାର ବର୍ଗ ରହିବେ। ଆଉ ଅନ୍ୟ ବ୍ଲକରେ ତାଙ୍କ ପାରିଷଦ ବର୍ଗ ରହିବାର ବନ୍ଦୋବସ୍ତ କରିଛି ପୁରୀ ପ୍ରଶାସନ। ତେବେ ସୁରକ୍ଷା ବ୍ୟବସ୍ଥା ବା ରହଣି ବ୍ୟବସ୍ଥା ଗଲା, ତେବେ ରାଷ୍ଟ୍ରପତିଙ୍କ ଖାଦ୍ୟ ମେନ୍ୟୁରେ 40 ପ୍ରକାରର ଓଡ଼ିଆ ଖାଦ୍ୟ ରହିଛି। ଖେଚେଡ଼ି, ଡାଲମା, ସୁଗର ଫ୍ରି ପୋଡ଼ପିଠା, ରସଗୋଲା, କାକେରା ଓ କ୍ଷୀର ସାଗର ଭଳି ପୁରାପୁରି ପାରମ୍ପରିକ ଖାଦ୍ୟ ରହିଛି। ପାରମ୍ପରିକ ଓଡ଼ିଆ ଖାଦ୍ୟ ଯାହାକି ଆମ ତ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ 40 ପ୍ରକାରର ଓଡ଼ିଆ ବ୍ୟଞ୍ଜନ ତିଆରି ହେଇଛି, ଓଡ଼ିଆ ଖାଦ୍ୟ ମେନ୍ୟୁ ତିଆରି ହେଇଛି, ତା ମଧ୍ୟରେ ରହିଛି ଆମର ଯେଉଁ ଖେଚୁଡ଼ି, ଡାଲମା, ଯାହାକି ଆମର ପାରମ୍ପରିକ ଖାଦ୍ୟ। ଏଥିସହିତ ପୋଡ଼ ପିଠା ମଧ୍ୟ ଆମ ଓଡ଼ିଆଙ୍କର କହିପାରିବା ଗୋଟେ ମୁଖ୍ୟ ମିଠା ହିସାବରେ ଗୋଟେ ମୁଖ୍ୟ ମିଠା ଧରାଯାଏ। ସେଇଭଳି ରସଗୋଲା, କାକେରା ଆଉ କ୍ଷୀରସାଗର ଭଳି ଆମର ଯେଉଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ସେସବୁ ପରସାଯିବ ରାଷ୍ଟ୍ରପତିଙ୍କୁ। ଆଉ ଏଥିପାଇଁ ସର୍କିଟ୍ ହାଉସ୍ର ସ୍ୱତନ୍ତ୍ର ରୋଷେଇଶାଳାରେ ଏସବୁକୁ ପ୍ରସ୍ତୁତ କରାଯିବ। ତେବେ ଆସନ୍ତାକାଲି ଯାହାକି ସୂଚନା ଯେମିତି ରହିଛି ଯେ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ, ରାଷ୍ଟ୍ରପତିଙ୍କ ପାଇଁ ରହିବା ପାଇଁ ପୁରୀ ସର୍କିଟ୍ ହାଉସ୍ରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ଼ିଆ ଖାଦ୍ୟ, ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ଯାହା ରହିଛି ରାଷ୍ଟ୍ରପତିଙ୍କୁ ତାହା ପରସାଯିବ। ଏନେଇ ମଧ୍ୟ 40 ପ୍ରକାରର ଯେଉଁ ଆମ ଯେଉଁ ଖାଦ୍ୟ ମେନ୍ୟୁରେ 40 ପ୍ରକାରର ଖାଦ୍ୟ ରହିଛି ଯାହାକି ରାଷ୍ଟ୍ରପତିଙ୍କୁ ପରସାଯିବ। ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ସୀମାଞ୍ଚଳଙ୍କ ସହିତ। ସୀମାଞ୍ଚଳ, ପ୍ରଥମେ ଜାଣିବାକୁ ଚାହିଁବୁ ପୁରୀର ଯେଉଁ ସର୍କିଟ୍ ହାଉସ୍ ରହିଛି ତାକୁ ଗୋଟେ ପ୍ରକାର ନୂଆ ରୂପ ଦିଆଯାଇଛି, ତ କେମିତି ରହିଛି ସର୍କିଟ୍ ହାଉସ୍ ପରିସରରେ ଏବଂ ଜାଣିବାକୁ ଚାହିଁବୁ ଯେ ସୁରକ୍ଷା ମ୍ୟାପ୍ କ'ଣ ତିଆରି ହେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯୋଉ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତ ରହିଛି, ଏଥିପାଇଁ ପ୍ରଶାସନର ଚଳଚଞ୍ଚଳ ଉଠିଛି ଏବଂ ପ୍ରସ୍ତୁତି ମୋଟାମୋଟି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଏବଂ ଆସନ୍ତାକାଲି 17 ତାରିଖ ଯୋଉ ରହିଛି ଏବଂ ସନ୍ଧ୍ୟା 5ଟା ବେଳେ ହେଲିପ୍ୟାଡରେ ପହଞ୍ଚିବେ, ତାଙ୍କୁ କ୍ୟାରକେଟ୍ ମାଧ୍ୟମରେ ଯୋଉ ପୁରୀ ସର୍କିଟ ହାଉସ ଅଣାଯିବ, ରାଜଭବନ ପରିବର୍ତ୍ତେ ପୁରୀ ସର୍କିଟ ହାଉସ ରହିବେ। ଏବଂ ସେଥିପାଇଁ ମଧ୍ୟ ସର୍କିଟ ହାଉସକୁ ନୂଆ ଲୁକ୍ ଦିଆଯାଇଛି, ଯାହା କହିପାରିବା ପୁରା ଭିଭିଆଇପି ଯୋଉ ରହିଛି, ଯୋଉ 116 ନମ୍ବର ରହିଛି, 114 ନମ୍ବର ରହିଛି, 115 ନମ୍ବର, ତିନୋଟିକୁ ପୁରା ଭିଭିଆଇପି ଇଏ କରାଯାଇଛି ଏବଂ ନୂଆ ଲୁକ୍ ଦିଆଯାଇଛି। ଏବଂ ଏଭଳି ଭାବରେ ରହିଛି, ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଅନ୍ୟପଟେ କହିବା ଯୋଉ ତାଙ୍କର ଗସ୍ତ ସମୟରେ ଗୋଟେ ପାର୍ଟ ରହୁଛି ସୁରକ୍ଷା ବ୍ୟବସ୍ଥା, ଏବଂ ଏଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ଆଇଜି ସୌମେନ୍ଦ୍ର, ତାକୁ ମଧ୍ୟ ଆଜି ରିଭ୍ୟୁ କରିଛନ୍ତି, ଯାହାକି 40 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯିବ। ଏବଂ ବିଶେଷ ଭାବେ ହେଲିପ୍ୟାଡ କଥା କହିପାରିବା ଏବଂ ଯୋଉ ରାସ୍ତାରେ ରାଷ୍ଟ୍ରପତି ଆସିବେ ସର୍କିଟ ହାଉସ ଏବଂ ସର୍କିଟ ହାଉସ ଯୋଉ 18 ତାରିଖ ଶ୍ରୀମନ୍ଦିର ଆସିବେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଇଠୁ ଯୋଉ କାର୍ଯ୍ୟକ୍ରମ ରହିଛି ସଦାଶିବ ସଂସ୍କୃତି ଶତବାର୍ଷିକ କାର୍ଯ୍ୟକ୍ରମ ରହିଛି, ସେଇ ଜାଗାରେ ଏ ସମ୍ପୂର୍ଣ୍ଣ ରାସ୍ତାକୁ ପୁରା ବ୍ଲକ କରି ଦିଆଯିବ ଏବଂ ସେଇ ଜାଗାରେ ସଶସ୍ତ୍ର ପୋଲିସ ବାହିନୀକୁ ମୁତୟନ କରାଯିବ। ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ କଡ଼ା ପଦକ୍ଷେପ ନିଆଯାଇଛି। ଏବଂ ଏଥିସହିତ ସବୁଠାରୁ ବଡ ପାର୍ଟ ରହୁଛି ଆଉ ଗୋଟେ ଅନ୍ୟ ପାର୍ଟ କଥା କହିବା, ଖାଦ୍ୟ ବ୍ୟବସ୍ଥା କଥା କହିବା।
ନିହାତି ଭାବେ ସୀମାଞ୍ଚଳ, ସେଇ ଖାଦ୍ୟ ବ୍ୟବସ୍ଥାକୁ ଆସିବା। ଦେଖନ୍ତୁ, ଖାଦ୍ୟରେ 40 ପ୍ରକାରର ଓଡ଼ିଆ ବ୍ୟଞ୍ଜନ ପରସାଯିବ ରାଷ୍ଟ୍ରପତିଙ୍କୁ। ଆଉ ସବୁଠୁ ତା ମଧ୍ୟରେ ଯଦି ଆମେ ମୁଖ୍ୟ ଦେଖିବା ତାହେଲେ ଯେମିତିକି ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ଖେଚେଡ଼ି, ଡାଲମା। ଆମର ଯେତେ ପୂଜା ପର୍ବ ହୁଏ, ଗୋଟେ ଆମର ପୂଜା ପର୍ବ ଅକେଜନ ଆମେ ଖେଚେଡ଼ି ବା ଡାଲମା, ଆମର ଯେଉଁଟା ପାରମ୍ପରିକ ଖାଦ୍ୟ ରହିଛି ସେଇଟା ଆମେ ପୂଜା କରୁ, ଠାକୁରଙ୍କ ନିକଟରେ ଭୋଗ ମଧ୍ୟ ଲଗାଉ, ତ ସେ ଖାଦ୍ୟ ବି ପରସାଯିବ। ପୋଡ଼ ପିଠା, ଆମର ଯେତେ ମିଠା ରହିଛି ତା ଭିତରେ ପୋଡ଼ ପିଠା ହଉ, କାକେରା ହଉ ବା ପୁରୀରେ ଯେମିତି କ୍ଷୀରସାଗର ବହୁତ ଫେମସ୍, ତ ସେ ଆଇଟମ୍ ବି ପରସାଯିବ। ତ ଏଭଳି ଭାବରେ ଯେଉଁ 40 ପ୍ରକାର ରହିଛି ମେନ୍ୟୁରେ, ଯେଉଁ 40 ପ୍ରକାର ଖାଦ୍ୟ ରହିଛି, ଆଉ କ'ଣ କ'ଣ ପରସାଯିବ?
ଦେଖନ୍ତୁ, ଯାହା କହିପାରିବା ବିଜୟଲକ୍ଷ୍ମୀ, ଯେହେତୁ ସେ ପୁରୀ ଗସ୍ତରେ ଅଛନ୍ତି, ବିଶେଷ ଭାବେ ଓଡ଼ିଶା ଗସ୍ତ ପୁରୀ ଆସୁଛନ୍ତି, ପୁରୀ ଭାବେ ସାଧାରଣତଃ ଫୋକସ ଥାଏ ମହାପ୍ରସାଦ ଉପରେ, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବେ, ଏଥିପାଇଁ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି ଯେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ତାଙ୍କୁ ପରସାଯିବ ଏବଂ ଭେଜ ତାଙ୍କ ଫ୍ୟାମିଲି ସହିତ ଯେହେତୁ ଆସୁଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଆସୁଛନ୍ତି, ସେଥିପାଇଁ ଏକଦମ ପୁରା ଭେଜର ବ୍ୟବସ୍ଥା କରାଯାଇଛି। ଏଥିସହିତ ସବୁଠାରୁ ଫୋକସ ରହିବ ଯୋଉ ପୁରୀରେ ଖେଚୁଡ଼ି ରହିବ, କ୍ଷୀରସାଗର ରହିବ, ମହାପ୍ରସାଦ ରହିବ ଏବଂ ବଢି ଚୁରା ମଧ୍ୟ ରହିବ, ଏଥିସହିତ ଦହି ପଖାଳ ମଧ୍ୟ ରହିବ। ଏଭଳି ଭାବରେ 40ରୁ ଉର୍ଦ୍ଧ୍ୱ ପ୍ରକାର ଆଇଟମ ରହିଛି ଏବଂ ପ୍ରାୟତଃ ଓଡ଼ିଆ ଖାଦ୍ୟ ରହିଛି, 40 ପ୍ରକାର ଉର୍ଦ୍ଧ୍ୱ ରହିଛି, ତା ସହିତ ଅନ୍ୟ ଆଇଟମ ଯୋଡ଼ା ଯାଇଛି ମଧ୍ୟ ଏବଂ ଏଭଳି ଭାବରେ ରହିଛି। ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ରୋଷେଇ ମଧ୍ୟ ରୋଷେଇ କରିବେ, ଯାହାକି ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଯାହା ପୁରୀର ଯୋଉ ରହିଛି ମେଫେୟାର ହୋଟେଲ ରହିଛି, ମେଫେୟାର ହୋଟେଲର ରୋଷେଇ ହିଁ ରୋଷେଇ କରିବେ ମଧ୍ୟ ସ୍ୱତନ୍ତ୍ର ଭାବେ ତାକୁ କୋଠରୀ ତିଆରି କରାଯାଇଛି। ଏହି କୋଠରୀ ହିଁ।
ପ୍ରସ୍ତୁତ କରାଯିବ, ମେନୁ ତିଆରି ହେଇଛି, ଏଥିପାଇଁ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତନଖି କରାଯାଇଛି।
ତ 40 ପ୍ରକାରର ଓଡ଼ିଆ ବ୍ୟଞ୍ଜନ ପରସାଯିବ ରାଷ୍ଟ୍ରପତିଙ୍କୁ। ଏଥିପାଇଁ ମଧ୍ୟ ଯିଏ ରହିଛନ୍ତି ସେଫ୍ ରହିଛନ୍ତି ବା ରୋଷେଇଆ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସିଏ ଏସବୁକୁ ତିଆରି କରିବେ। ତେବେ ଆମର ଯେଉଁ ଓଡ଼ିଆର ପାରମ୍ପରିକ ଓଡ଼ିଆଙ୍କର ରହିଛି ଖାଦ୍ୟ, ସେସବୁ ପରସାଯିବ ରାଷ୍ଟ୍ରପତିଙ୍କୁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କଟକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ, ଆନନ୍ଦ ଭବନ, ନ୍ୟାସନାଲ ଲ ୟୁନିଭର୍ସିଟି ଏବଂ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ପୋଲିସ ଯେଉଁ କ୍ୟାରକେଡ୍ କଟକ ଆନନ୍ଦ ଭବନରେ ଏସ୍ପିଜି କ୍ୟାରକେଡ୍ ପହଞ୍ଚିକି ସେଠାରେ ମଧ୍ୟ ଅଭ୍ୟାସ ଚଳାଇଛନ୍ତି। ତେବେ କଟକରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ, ସେଥିରେ ମଧ୍ୟ ରାଷ୍ଟ୍ରପତି ସାମିଲ ହେବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ, ଆନନ୍ଦ ଭବନ, ନ୍ୟାସନାଲ ଲ ୟୁନିଭର୍ସିଟି ଏବଂ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେବ, ସେଥିରେ ରାଷ୍ଟ୍ରପତି ଯୋଗ ଦେବେ। ଆଉ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆପଣମାନେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। କଟକ ଆନନ୍ଦ ଭବନ ଏସ୍ପିଜି କ୍ୟାରକେଡ୍ ମଧ୍ୟ ଅଭ୍ୟାସ କରିଛନ୍ତି, ଯାହାର ଝଲକ ଆପଣ ଦେଖୁଛନ୍ତି। ତ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ ଏବଂ ଯେଉଁ କ୍ୟାରକେଡ୍ ମଧ୍ୟ ଅଭ୍ୟାସ କରାଯାଇଛି। ତ ଆସନ୍ତାକାଲି ରାଷ୍ଟ୍ରପତି ଆସିବେ, ତ ତା ପୂର୍ବରୁ କଟକରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗ ଦେବେ। ତ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷା ବନ୍ଦୋବସ୍ତ କେମିତି ରହିଛି, ସେ ନେଇ କଡ଼ା ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ତେବେ ଏନେ ଅଧିକ ଆଲୋଚନା କରିବା, ଦୀପେଶ ମହାପାତ୍ର ଆମ କଟକ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପେଶ, ଆସନ୍ତାକାଲି ରାଷ୍ଟ୍ରପତି ଆସିବେ, କଟକର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଆମେ ମଧ୍ୟ ଯାହା ଭିଜୁଆଲ ଦେଖୁଥିଲୁ ଯେ ଯେଉଁଭଳି ଭାବରେ କ୍ୟାରକେଡ୍ ଅଭ୍ୟାସ ଚଳାଯାଉଛି, ତ ସୁରକ୍ଷା ବନ୍ଦୋବସ୍ତ ମୋଟାମୋଟି ଭାବେ କିଭଳି ଦେଖୁଛନ୍ତି? ଆଉ କଟକରେ ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ଟ୍ରାଫିକ ସମସ୍ୟା, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯାଇପାରିବ ସେ ନେଇ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଟ୍ରାଫିକ୍ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ କଟକ ସହର ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ସହର। ଏଠି ସବୁବେଳେ ଗାଡ଼ି ମୋଟର ଯିବା ଆସିବା କରୁଥାଏ। କିନ୍ତୁ ଆସନ୍ତାକାଲି ପାଇଁ 71 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି, ପାଖାପାଖି 200 ପୋଲିସ ଅଫିସର ମୁତୟନ କରାଯାଉଛନ୍ତି। ଏବଂ ନରାଜରୁ ଯେତେବେଳେ ଆସିବେ, ନରାଜ ବାଟ ଦେଇ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିବେ, ସେମାନେ ସେ ଯେଉଁ ରୋଡ଼ ବାଟ ଦେଇକି ଆସିବେ, ସେଇ ଏନ୍ଏଚ୍ ଅର୍ଥାତ୍ ଯେଉଁ ରିଙ୍ଗ ରୋଡ଼ ରହିଛି, ଯେଉଁ ନଦୀକୂଳ ରୋଡ଼ ରହିଛି, ସେ ନଦୀକୂଳ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ରଖାଯିବ। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାକରେ ରହିଛି, ଯେଉଁ ମାନେ ଯେମିତି ଗୋଟିଏ ପଟ ରାସ୍ତାରୁ ଆର ପଟ ରାସ୍ତାକୁ ଆସିବା ପାଇଁ ଯେଉଁ ବାଟ ରହିଥାଏ, ସେ ବାଟ ଗୁଡ଼ିକୁ ବ୍ୟାରିକେଡ୍ ଜରିଆରେ ବନ୍ଦ କରାଯାଇଛି। ପାଖାପାଖି 30ଟି ବ୍ୟାରିକେଡ୍ କରାଯାଇଛି। ଆମେ ଦେଖିବାକୁ ପାଉଥିଲୁ 30ଟି ବ୍ୟାରିକେଡ୍ ଯେଉଁ ଜାଗା ଗୁଡ଼ିକରେ ସବୁ ଯେଉଁ ଗୋଟିଏ ପଟ ରାସ୍ତାରୁ ଆର ପଟ ରାସ୍ତାକୁ ଯେଉଁ ବାଟ ଥିଲା, ସେଗୁଡ଼ିକୁ ବନ୍ଦ କରାଯାଇଛି। ଏବଂ ଦୁଇ ପଟ ସାଇଡ଼୍ର ଯେଉଁ ରାସ୍ତା ରହିଛି, ସେ ଦୁଇ ପଟ ରାସ୍ତାର ବିଭିନ୍ନ ସାଇଡ଼୍ରେ ମଧ୍ୟ ଆମେ ଦେଖିଥିଲୁ ବାଉଁଶ ବାଡ଼ା ଦିଆଯାଇଛି। ତେଣୁ ଆମେ ଆଜି କାର୍ଗେଟ୍ ମଧ୍ୟ ଦେଖିଥିଲୁ, ଯେଉଁଭଳି ଭାବରେ ଏସ୍ପିଜିଙ୍କ କାର୍ଗେଟ୍ ଆସିଥିଲା, କିପରି ଭାବରେ ପାଞ୍ଚ ପାଞ୍ଚଟି ଗାଡ଼ି, ସିକ୍ୟୁରିଟି ଫୋର୍ସର ଗାଡ଼ି ପ୍ରଥମେ ସେମାନେ ଆସିଥିଲେ, ଗୋଟିଏ ପରେ ଗୋଟିଏ ଗାଡ଼ି ଆସିଥିଲେ, ସେମାନେ ସାଇରନ୍ ଦେଇକି ଆସିଥିଲେ। ତା ପରବର୍ତ୍ତୀ ସମୟରେ ଦୁଇଟି ବଡ଼ ଗାଡ଼ି ମଝିରେ ଆସୁଥିଲା ଏବଂ ତା ପଛରେ ମଧ୍ୟ ପାଖାପାଖି ପାଞ୍ଚଟି ଗାଡ଼ି ଥିଲେ ଏବଂ ସେଥିରେ ଆମ୍ବୁଲାନ୍ସ ଥିଲା ବିଭିନ୍ନ ପ୍ରକାର। ତେଣୁ ଇଏ ଗୋଟେ ପ୍ରସ୍ତୁତି ଥିଲା, ପ୍ରାକ୍ ପ୍ରସ୍ତୁତି ଥିଲା କମିଶନରେଟ୍ ପୋଲିସର। ଏବଂ ଏ ପ୍ରସ୍ତୁତି ନିଶ୍ଚିତ ଭାବରେ ଆସନ୍ତାକାଲି କିପରି ଭାବରେ ଶୃଙ୍ଖଳିତ ଭାବରେ ଏବଂ ଠିକ୍ ସମୟରେ ଆସିକରି ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯାହା କାର୍ଯ୍ୟସୂଚୀ ରହିଛି। ଦେଖନ୍ତୁ, ସେ କାଲି କଟକରେ, କଟକ ଗସ୍ତରେ ତାଙ୍କର ଆନନ୍ଦ ଭବନ ରହିଛି। ଆନନ୍ଦ ଭବନରେ ସେ ବିଜୁ ସଂଗ୍ରହାଳୟକୁ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିବେ। ସେଠି ସେ କିଛି ସମୟ ବିତେଇବା ପରେ ପରେ ସେ ସୁଭାଷ ଚନ୍ଦ୍ରଙ୍କର ଯେଉଁ ଘର ରହିଛି, ଯେଉଁ ବାସଭବନ ରହିଛି, ଯେଉଁ ସୁଭାଷ ସଂଗ୍ରହାଳୟ ରହିଛି, ସେଠିକି ଯିବେ। ନେତାଜୀଙ୍କର ଜନ୍ମସ୍ଥାନକୁ ଯିବେ, ସେଠି ମଧ୍ୟ କିଛି ସମୟ କଟେଇବେ। ତାପରେ ସେ ଇଣ୍ଡୋର ଷ୍ଟାଡିୟମ ଆସିବେ। ଇଣ୍ଡୋର ଷ୍ଟାଡିୟମରେ ପାଖାପାଖି 15 ମିନିଟର ଏକ ମିଟିଂ ରହିଛି, ଏକ ବୈଠକ ରହିଛି, ସେଠି ମଧ୍ୟ ସେ ଯୋଗ ଦେବେ ଏବଂ ଲ ୟୁନିଭର୍ସିଟିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି। ତ ଦୀପେଶ, ଯୋଉ ଯୋଉ କାର୍ଯ୍ୟକ୍ରମ ରହିଛି କଟକରେ ରାଷ୍ଟ୍ରପତିଙ୍କର, ଯୋଉ ଯୋଉଠି ସେ ଯୋଗ ଦେବେ, ସେଠି ବ୍ୟବସ୍ଥା ଗୋଟେ ପ୍ରକାର ବା ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ସରି ପହଞ୍ଚିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଆପଣ ବାରମ୍ବାର କହୁଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷାର ଯେଉଁ ଯାଞ୍ଚ ପ୍ରକ୍ରିୟା ତାହା ମଧ୍ୟ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। କମିଶନର ପୋଲିସ ତରଫରୁ ନିଜେ ଡିସିପି ପୁରା ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନରେ ସବୁକିଛିକୁ ଅନୁଧ୍ୟାନ କରୁଛନ୍ତି। ବାରମ୍ବାର ପୋଲିସ କମିଶନର ମଧ୍ୟ ଆସିଛନ୍ତି, ପୋଲିସ ଡିଜି ମଧ୍ୟ ଏ ପୁରା ପ୍ରକ୍ରିୟା କଟକର ଏବଂ ଯେଉଁ ଓଡ଼ିଶାର ବିଭିନ୍ନ ଜଟଣୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ପୋଲିସ ଡିଜି ମଧ୍ୟ ତାହାକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଯେହେତୁ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହା ଯାହା ବ୍ୟବସ୍ଥା ରହିଛି, ସୁରକ୍ଷାଗତ ବ୍ୟବସ୍ଥା ଯାହା ରହିଛି ରାଷ୍ଟ୍ରପତିଙ୍କ, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ବିଶେଷ କରି କଟକରେ ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କଲି ଆପଣଙ୍କର କଟକ ମହାନଗର ନିଗମ ଏବଂ କଟକ କମିଶନରେଟ ପୋଲିସ, ଏ ସମସ୍ତ ନିଜ ସମନ୍ୱୟରେ ରଖିକରି କାର୍ଯ୍ୟ କରୁଛନ୍ତି।
ତ ଗୋଟେ ପ୍ରକାର ଦୀପେଶ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଚାରିଆଡ଼େ ବ୍ୟାରିକେଡ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି, ଯୋଉ କଥା ମଧ୍ୟ ଦୀପେଶ ଆପଣ କହୁଥିଲେ, ଏବଂ ଏଥିସହିତ ଟ୍ରାଫିକ ବ୍ୟବସ୍ଥାକୁ ବି ବିଶେଷ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ। ଦୀପେଶ ଆମ ପ୍ରତିନିଧି ଥିଲେ, କଟକ ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତିଙ୍କର ଯୋଉ କଟକ ଗସ୍ତରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଏବଂ ଟ୍ରାଫିକ ବ୍ୟବସ୍ଥା, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ ଦୀପେଶ ଆମ ପ୍ରତିନିଧି।